ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଚନ୍ଦ୍ରବାହାଲରେ ଏଲପିଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଲିକେଜ୍ ରୋକିବାକୁ ଉଦ୍ୟମ ଚଳାଇଛି ଅଗ୍ନିଶମ ବିଭାଗ। ଆଖପାଖରେ ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ। କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳ ବି ପାଣି। ଗାଁ ଗଣ୍ଡା ଚାଷ ଜମି ଜଳମଗ୍ନ। ମୁହିରୋ କାର୍ଯ୍ୟକ୍ରମକୁ ନେଇ ପୁରୀ କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଉତ୍ତେଜନା। ଏବିଭିପି ଏବଂ ବିଜୁ ଯୁବ ବାହିନୀ ମୁହାଁମୁହିଁ। ସୋର ୟୁଏନ୍ କଲେଜରେ ବି ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ମାରପିଟ। ଏବଂ କନ୍ଧମାଳ ଜିଲ୍ଲାରେ ଅଧା ପଇଁତରିଆ ପଡ଼ି ରହିଛି 59 ନମ୍ବର ଜାତୀୟ ରାଜପଥର କାମ। ବିପଦ ସଂକୁଳ ରାସ୍ତାରେ ଯାଆସ କରୁଛନ୍ତି ଜିଲ୍ଲାବାସୀ। ଶୀଘ୍ର କାମ ସାରିବାକୁ ଦାବି। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଚନ୍ଦ୍ରବାହାଲ ନିକଟରେ ଏଲପିଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକେଜ୍ ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆଖପାଖ ଅଞ୍ଚଳର ଲୋକେ ବି ଏହାକୁ ନେଇ ଭୟଭୀତ ହେବା ସହିତ ରାସ୍ତାର ଉଭୟ ପାଖରେ ଶତାଧିକ ଗାଡ଼ିଗୁଡ଼ିକ ଅଟକି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଖବର ପାଇ ଅଗ୍ନିଶମ ବିଭାଗର ତିନିଟି ଗାଡ଼ି ଗ୍ୟାସ୍ ଲିକେଜକୁ ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ଗାଡ଼ି ନିକଟକୁ ନଯିବା ପାଇଁ ଲୋକଙ୍କୁ ପ୍ରଶାସନ ନିବେଦନ କରିଛି। ତେବେ ବର୍ତ୍ତମାନର କ'ଣ ରହିଛି ସ୍ଥିତି, ଲିକେଜ୍ ରୋକିବାକୁ କ'ଣ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଗ୍ୟାସ୍ ଲିକ୍ ଯେଉଁ ହେଉଥିଲା, ଯେଉଁଥିପାଇଁ ଲୋକେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି, ଅଗ୍ନିଶମ ବିଭାଗ ପହଞ୍ଚିଛି, ଗ୍ୟାସ୍ ଲିକେଜକୁ ରୋକାଗଲାଣି କି? ବିରଜା, ଗାଡ଼ିଟି କେଉଁଠିକୁ ଯାଉଥିଲା?
ଥିଲେ ବର୍ତ୍ତମାନ
ଏଇ ଯୋଉ ଗ୍ୟାସ୍ ବୋଝେଇ ଗାଡ଼ିଟି ରହିଥିଲା, କୋଉଠିକୁ ଯାଉଥିଲା?
ଯେହେତୁ ଡ୍ରାଇଭର ଗାଡ଼ିରୁ ଫେରାର ହେଇଯାଇଛି, କିନ୍ତୁ ଯାହା ଜଣାପଡୁଛି ଅନୁଗୁଳରୁ ସମ୍ବଲପୁର ମୁଖୀ ଗାଡ଼ିଟି ଯାଉଥିଲା, ଚନ୍ଦ୍ରଭାଲ ନିକଟରେ ଏଭଳି ଅଘଟଣ ଘଟିଥିଲା। ଯେତେବେଳେ ଜଣାପଡ଼ିଲା ଗାଡ଼ିରୁ ଲିକେଜ ହଉଛି, ସେତେବେଳେ ଟ୍ୟାଙ୍କର ଲିକ୍ ହଉଛି, ସେତେବେଳେ ଟ୍ୟାଙ୍କର ଛାଡ଼ିକି ଡ୍ରାଇଭର ସେତେବେଳେ ଫେରାର ହୋଇଥିଲା। ଆଉ ଯେତେବେଳେ ସ୍ଥାନୀୟ ଅଧିବାସୀ ଜାଣିଲେ ନେଇକି ସେଠାରେ ଏକ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଯେହେତୁ ଗ୍ୟାସ୍ ପୁରା ଲିକେଜ ହଉଥିଲା, କୌଣସି କାରଣ କଣ ପାଇଁ ଏଭଳି ଘଟଣା ଅଘଟଣ ଘଟିଲା ସେ ବିଷୟରେ ଯଦି ସ୍ପଷ୍ଟ ସୂଚନା ଜଣା ମିଳିପାରେ ନାହିଁ। ତଥାପି ଯେହେତୁ ଗ୍ୟାସ୍ ନିୟନ୍ତ୍ରଣକୁ ଆସିଛି ବା ଗ୍ୟାସ୍ ଲିକେଜ ବନ୍ଦ ହେଇପାରିଛି, ତେଣୁ ଆଶ୍ୱାସନା ବିଷୟ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରୁ ମୁକ୍ତ ପାଇଛନ୍ତି। ନୀଳିମା
ବିରଜା, ସବୁଠୁ ବଡ଼ କଥା ହେଉଛି ଗ୍ୟାସ୍ ଆଶ୍ୱାସନାର କଥା ଯାହା ଆପଣ କହିଲେ କି ଗ୍ୟାସ୍ ଲିକେଜକୁ ଏବେ ବନ୍ଦ କରାଯାଇଛି, ଏଟା ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଯେତିକି ଗ୍ୟାସ୍ ଲିକ୍ ହେଇଯାଇଛି, କିଛି ସତର୍କ ସୂଚନା ଜାରି କରାଯାଇଛି ଲୋକମାନଙ୍କ ପାଇଁ? ସ୍ଥାନୀୟ ଅଞ୍ଚଳରେ ଯେହେତୁ ଜନବସତି ଅଞ୍ଚଳ ନିଶ୍ଚିତ ଭାବରେ ଥିବ, ଆଖପାଖ ଅଞ୍ଚଳରେ ଗୃହପାଳିତ ପଶୁ ଥିବେ, ଛୋଟ ପିଲା ଥିବେ, ଯେତିକି ଗ୍ୟାସ୍ ନିର୍ଗତ ହେଇଯାଇଛି ତା କିଛି ମାନେ ବିପଦ ସୃଷ୍ଟି କରିପାରେ କି? ସେଥିପାଇଁ କିଛି ସଚେତନତା ସୃଷ୍ଟି କରାଯାଇଛି କି?
ଯାଇଛି ଏବଂ ପ୍ରଶାସନ ଅଧିକାରୀ ସେଇ ଯୋଉ ଟ୍ୟାଙ୍କର ନିକଟକୁ ନ ଆସିବା ପାଇଁ ସଚେତନ କରାଇଥିଲେ ଲୋକମାନଙ୍କୁ, ଏବଂ ଲୋକମାନେ ମଧ୍ୟ ଟ୍ୟାଙ୍କର ନିକଟକୁ ଆସିନଥିଲେ। ଯାହା ଆପଣ କହୁଥିଲେ ଟ୍ୟାଙ୍କର ଯୋଉଠି ଗ୍ୟାସ୍ ଲିକେଜ ହେଉଥିଲା ସେଟା ଜନବସତି ଥିଲା ଏବଂ କେବଳ ସେ ଚନ୍ଦ୍ରବାଳ ନୁହେଁ, ଆଖପାଖ ରନ୍ତଲେଇ ମଧ୍ୟ, ରନ୍ତଲେଇ ଆଉ ବିଭିନ୍ନ ମୂଷାପାପୁଲି ଏଭଳି ବିଭିନ୍ନ ଗାଁ ଅଛି, ସେଠାରେ ମଧ୍ୟ ବିପଦ ସୃଷ୍ଟି ଦେଖା ସମ୍ଭାବନା ଦେଖାଦେଇଥିଲା। ମାତ୍ର ଯୋଉ ସମ୍ପୂର୍ଣ୍ଣ ଗ୍ୟାସ୍ ଯେହେତୁ ଟ୍ୟାଙ୍କରରୁ ନିଷ୍କାସିତ ହୋଇଯାଇଛି, ଏହାର ପ୍ରଭାବ କଣ ପଡିବ ସେଟା ତ ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ। ପରେ ମଧ୍ୟ ଅନୁସନ୍ଧାନ ବା ଯୋଉ ବିଶେଷଜ୍ଞ ଦଳ ସେମାନେ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ। ନୀଳିମା।
ବହୁତ ବହୁତ ଧନ୍ୟବାଦ ବିରଜା। ରେତଲାମ ପ୍ରତିନିଧି ବିରଜା ପ୍ରସାଦ ଦାସ। ତେବେ ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଚନ୍ଦ୍ରବାହାଲ ନିକଟରେ ଯେଉଁ ଏଲପିଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକେଜ୍ ହେଉଥିଲା ତାକୁ ବର୍ତ୍ତମାନ ବନ୍ଦ କରାଯାଇପାରିଛି। ଏହା ଏକ ଆଶ୍ୱସ୍ତିର ଖବର, କାରଣ ସ୍ଥାନୀୟ ଅଞ୍ଚଳ ଯଦି ଗ୍ୟାସ୍ ଲିକେଜ୍ ହୋଇଥାନ୍ତା ସ୍ଥାନୀୟ ଅଞ୍ଚଳ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଥାନ୍ତା। ତେବେ ଯାହା ଜଣାପଡ଼ିଛି, ଯଦିଓ ସ୍ପଷ୍ଟ ସୂଚନା ମିଳିପାରିନାହିଁ, ତଥାପି ଏହି ଗ୍ୟାସ୍ ଟ୍ୟାଙ୍କରଟି ଅନୁଗୁଳରୁ ସମ୍ବଲପୁର ଯାଉଥିବା ଯାହା ପ୍ରାଥମିକ ତଦନ୍ତରୁ ବା ସୂଚନା ମିଳିଛି। ତେବେ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ, କାରଣ ବର୍ତ୍ତମାନ ଯେଉଁ ଗ୍ୟାସ୍ ଟ୍ୟାଙ୍କରଟି ରହିଥିଲା ଟ୍ୟାଙ୍କର ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ନଜର ପକାଇବା ଭଦ୍ରକର ବନ୍ୟା ପରିସ୍ଥିତି ଉପରେ। ପ୍ରବଳ ବର୍ଷାରେ ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି, ବିଶେଷ କରି ଧାମନଗର ବ୍ଲକର ଅସୁରାଳି ଓ କାସିମପୁର ଗାଁ ପାଣି ଘେରରେ ରହିଛି। କାରଣ ସାଳନ୍ଦୀ ନଦୀର ଦୁଇ ଶାଖା ନଦୀ ରେବ ଓ କପାଳି ଅବବାହିକାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ସେହିପରି ଭଦ୍ରକ ସଦର ବ୍ଲକର ଅର୍ଣ୍ଣପାଳ, ବିଷ୍ଣୁପୁର, ବିନ୍ଧା, ସୁସୁଆ ଗାଁ ମଧ୍ୟ ପାଣି ଘେରରେ ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଦିନବେଳା ଯାହିତାହି ତ କଟିଗଲା, ପାଣି ଘେରରେ ଥିଲେ ବି ଲୋକମାନେ ଚେଷ୍ଟା କରିଥିଲେ ନିଜକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବା କିଛି ନିଜ ପାଇଁ ଖାଦ୍ୟ ପଦାର୍ଥ ସଂଗ୍ରହ କରିବା ପାଇଁ, କିନ୍ତୁ ଯେତେବେଳେ ରାତି ଆସିବ ଦୁଃଖ ଆହୁରି ବଢ଼ିବ। କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଆମେ ଅଛୁ ଭଦ୍ରକର ଏଇ ଯେଉଁ ଜଗନ୍ନାଥପୁର ସାହି ଭିତରେ। ଏଠାରେ ଯେଉଁଭଳି ଅବସ୍ଥା ଆପଣ ଦେଖିପାରୁଥିବେ ଯେ ଅତି ଶୋଚନୀୟ। ଏଇ ବସ୍ତି ଭିତରେ ପାଣି ପଶିଛି ଏବଂ ଜଗନ୍ନାଥପୁର ବସ୍ତି ଭିତରେ ପାଣି ପଶିବା ଦ୍ୱାରା ଲୋକମାନଙ୍କ ଘରେ ପାଣି ପଶିଛି ଏବଂ ସେ ଲୋକମାନେ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି। ବିଶେଷ କରି ଯେଉଁ ଜେନା ସାହି ଭିତରେ ପାଣି ପଶିଛି, ଆପଣ ଦେଖିପାରୁଥିବେ ଯେଉଁ ଘରଗୁଡ଼ିକ କିଭଳି ଭାବରେ ଏଇ ଯେଉଁ ବର୍ଷା ଏବଂ ତା ସାଙ୍ଗରେ ଯେଉଁ ବନ୍ୟା, ସାଳନ୍ଦୀ ନଦୀର ବନ୍ୟା ଯୋଗୁଁ ଏଇ ଘରଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ତେବେ ଏଭଳି ପରିସ୍ଥିତିରେ ଲୋକମାନେ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଯାଇଛନ୍ତି ପିଲା ଛୁଆଙ୍କୁ ଧରିକିନା, ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି ସେଠାରେ ମଧ୍ୟ ରହିଛନ୍ତି। ତେବେ ଏଭଳି ପରିସ୍ଥିତି ଯେହେତୁ ଲାଗି ରହିଛି ଭଦ୍ରକରେ, ଆକୁ ନେଇକିନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ କଥା ଟିକେ ଆଗରୁ ସୂଚନା ଦେଉଥିଲେ ଯେ ପୁରା ସଜାଗ ଥିବା କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତି ଯାହା ଆପଣ ଦେଖୁଛନ୍ତି ନୀଳିମା, ଯେ ଖାଲି ଦଳମୟ ଯେଉଁ ଦଳ ଥିଲା ପୋଖରୀ ଗୁଡ଼ିକରେ, ସେମାନେ ଯେତେବେଳେ ବନ୍ୟା ପାଣି ପଶିଛି, ବର୍ତ୍ତମାନ ସେ ପାଣି ଯୋଗୁଁ ବର୍ତ୍ତମାନ ଦଳ ମଧ୍ୟ ଘର ଭିତରକୁ ବର୍ତ୍ତମାନ ମାଡ଼ି ଯାଇଛି।
ରଶ୍ମି, ଆପଣ କୋଉ ଜାଗାରେ ରହିଛନ୍ତି ରଶ୍ମି ରଞ୍ଜନ?
ଲୋକମାନେ ଯେହେତୁ ଏଠାରେ କେହି ନାହାନ୍ତି, କେହି ଜଣେ ଅଧେ ଘରେ ରହିଛନ୍ତି ଉଚ୍ଚ ସ୍ଥାନରେ।
କାରଣ ଯାହା ଆପଣ କହିଲେ କି ଦଳ ଗୁଡ଼ିକ ଯୋଉ ପଶି ଆସିଛି, ପୋଖରୀ ଆଉ ରାସ୍ତା ଭିତରେ କିଛି ଫରକ ଜଣାପଡୁନାହିଁ, ସବୁ ଜାଗା ଯେମିତି ଲାଗୁଛି ସବୁ ଅଞ୍ଚଳ ପୋଖରୀ ଭଳିଆ ସୃଷ୍ଟି ହେଇଯାଇଛି। କେତୋଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ଆପଣ କୋଉ ଅଞ୍ଚଳରେ ଅଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ ନୀଳିମା, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଜଗନ୍ନାଥପୁରର ଜେନାସାହି। ଏ ଜେନାସାହି ଭିତରେ ବର୍ତ୍ତମାନ ଯେଉଁ ପାଣି, ଇଏ ହେଉଛି ସହର ଭିତର ଜେନାସାହିର ଦୃଶ୍ୟ। ତେବେ ଲୋକମାନେ ଦେଖୁଥିବେ କିଭଳି ଭାବରେ ଗାମୁଛା ପିନ୍ଧିକିନା କେବଳ ଯେଉଁ ପିଲା ଛୁଆଙ୍କୁ ଦୂର ସ୍ଥାନକୁ ପଠାଇଛନ୍ତି ଏବଂ ନିଜେ ଉଚ୍ଚ ସ୍ଥାନରେ ରହିଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଲୋକମାନଙ୍କୁ ଯେହେତୁ ଉଦ୍ଧାର କରାଯିବା କଥା ସେମାନେ ଲୋକମାନେ ଦାବି କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସେ ବାବଦରେ କୌଣସି ମୁହଁ ବି ଖୋଲିନି। କେବଳ କହୁଛନ୍ତି ଯଦି ପରିସ୍ଥିତି ଗମ୍ଭୀର ହୁଏ ତାହେଲେ ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବିହିତ ପଦକ୍ଷେପ ନେବେ। ଏବଂ ଯେଉଁ କଥା କୁହାଯାଉଛି ବୈତରଣୀ ନଦୀର କଥା ଯଦି ଆମେ କହିବା ନୀଳିମା, ସେପଟରେ ଯଦି ଆମେ କହିବା 17.83 ମିଟର ହେଉଛି ବିପଦ ସଂକେତ ସ୍ତର, କିନ୍ତୁ ବର୍ତ୍ତମାନ 18.01 ଉପରେ ବର୍ତ୍ତମାନ ବନ୍ୟା ପ୍ରଭାବିତ ହେଉଛି। ଏବଂ ରାତି ଯେତେ ବଢ଼ୁଛି, ରାତି ବଢ଼ିବା ସହିତ ଲୋକଙ୍କ ଭିତରେ ଯେଉଁ ଆଶଙ୍କା ଆଉ ସମ୍ଭାବନା, ତାକୁ ନେଇ ଲୋକଙ୍କ ଭିତରେ ଆଶା ଆଶଙ୍କା ଢେର ବଢ଼ୁଛି। ତେବେ ସିଧାସଳଖ ଭାବରେ ଯଦି ଏଇ ଯେଉଁ ଜଗନ୍ନାଥପୁର ଯେଉଁ ଜେନା ସାହି, ସେଠି ଜଣେ ବ୍ୟକ୍ତି ଅଛନ୍ତି ଆମ ସହିତ, ତାଙ୍କଠାରୁ ଆମେ ବୁଝିବା ଯେ କେମିତି ଆପଣଙ୍କ ଏଇ ସାହିର ଅବସ୍ଥା, କେତେ ପାଣି ପଶିଲା, କୋଉଠୁ ଏ ପାଣି ଆସିଲା ହଠାତ୍,
ପାଣି ତ ଆସୁଛି, ମାନେ ବର୍ଷା ଯୋଗୁଁ ତ ପାଣି ଆସୁଛି। ପାଣି ଆସି ମାନେ ନିଷ୍କାସନ ପାଇଁ ଡ୍ରେନ୍ ପାଇଁ ଗୋଟେ ସୁବିଧା ନାହିଁ। ସେଥିପାଇଁ ମାନେ କୌଣସି ପ୍ରଶାସନ ତରଫରୁ ମାନେ ସହଯୋଗ ବି ଆସିନାହିଁ। ଆଜି ପାଣି ଘର ଦ୍ୱାର ଭାଙ୍ଗି ଯାଇଛି। ଅଙ୍ଗନବାଡ଼ି କି ଲାଷ୍ଟକୁ ଶେଷ ରାତି ଅଧ 2ଟା ବେଳେ ଉଠିକି ଯାଇଛନ୍ତି।
ଛୁଆମାନଙ୍କୁ ନେଇକି କୋଉଠି ରଖିଲେ
ଅଙ୍ଗନବାଡ଼ି ଉଞ୍ଚ ସ୍ଥାନ ଉପରୁ ରୋଡ଼ ଉପରେ ବି ରାତି ଅଧରେ ଠିଆ ହେଇକି ରହିଛୁ।
ରହିଛନ୍ତି, ଯେ କେତେ ଦିନ ହେଇଗଲାଣି ଏ ଅବସ୍ଥା?
8 ଦିନ ଉପରେ ହେଇଯିବ
8 ଦିନ ହେଲାଣି ଏ ଅବସ୍ଥା ଲାଗି ରହିଛି, କିନ୍ତୁ ପ୍ରଶାସନ ଅଧିକାରୀମାନେ ଆସିଛନ୍ତି କି ଆପଣଙ୍କ ମାନଙ୍କୁ କ'ଣ ସାହାଯ୍ୟ କରିଛନ୍ତି?
ଲାଗି ରହିଛି। କିଛି ସାହାଯ୍ୟ ହେଇନି ଏତେ ଯାନ୍ତି, କିଛି ସାହାଯ୍ୟ ହେଇନାହାନ୍ତି।
ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିନାହାନ୍ତି ନୀଳିମା। ଯେଉଁ କଥା କୁହାଯାଉଛି ଯେ ଅତ୍ୟନ୍ତ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର, ଭଦ୍ରକ ସହରରେ ଯେଉଁଭଳି ଭାବରେ ପାଣି ପଶିଛି ଏବଂ ଅଧିକାଂଶ ଯେଉଁ ତଳିଆ ଅଞ୍ଚଳ ଥିଲା ସେ ତଳିଆ ଅଞ୍ଚଳରେ ପାଣି ପଶିବା ଦ୍ୱାରା ବର୍ତ୍ତମାନ ଲୋକଙ୍କ ଭିତରେ ଆଶଙ୍କା ବଢ଼ିଯାଇଛି ଯେ ରାତି ବଢ଼ିବା ସହିତ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ପରିସ୍ଥିତି କ'ଣ ହେବ ତାକୁ ନେଇକି ମଧ୍ୟ ସେମାନେ ଏକ ପ୍ରକାର ଆଶଙ୍କା ଭିତରେ ଅଛନ୍ତି। ଅନ୍ୟପଟେ ପ୍ରଶାସନ ଯେଉଁ କଥା କୁହାଯାଉଛି ଯେ ପ୍ରଶାସନିକ ଅଧିକାରୀମାନେ ଯେହେତୁ ଏପର୍ଯ୍ୟନ୍ତ ସେ ଲୋକମାନଙ୍କୁ କୌଣସି ସାହାଯ୍ୟ କରିନାହାନ୍ତି ଏବଂ ଯେଉଁ ଘରଗୁଡ଼ିକ ଲୋକଙ୍କର ଭାଙ୍ଗି ଯାଇଛି ସେମାନେ ଉଚ୍ଚ ସ୍ଥାନରେ ଆସି ଆଶ୍ରୟ ନେଇଛନ୍ତି ଏବଂ ଯଦିଓ ସାଳନ୍ଦୀ ନଦୀର ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଛି ବୋଲି ଆମେ କହିପାରିବା, କିନ୍ତୁ ପରିସ୍ଥିତିରେ ସେଭଳି କୌଣସି ସୁଧାର ଆସିନଥିବା ଏପର୍ଯ୍ୟନ୍ତ ଏ ଚିତ୍ରରୁ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ନୀଳିମା।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ।
ତେବେ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯଦି
ଇଏ ରହିଥିଲେ ଆମ ପ୍ରତିନିଧି ରଶ୍ମି ରଞ୍ଜନ ଦାସ। ତେବେ ଯାହା ସୂଚନା ରହିଛି କି ବର୍ତ୍ତମାନ ଯଦି ଦେଖିବା ଭଦ୍ରକରେ ସ୍ଥିତି ବଡ଼ ଗମ୍ଭୀର ରହିଛି, ଯଦିଓ ପ୍ରଶାସନ କହିଛି କୌଣସି ସେଭଳି ବିପଦର ଆଶଙ୍କା ନାହିଁ, କିନ୍ତୁ ବଡ଼ ଧରଣର ଆଶଙ୍କା ନାହିଁ, କିନ୍ତୁ ସବୁ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। କିନ୍ତୁ ଅନ୍ୟପଟେ ଲୋକଙ୍କର ଯାହା ଅଭିଯୋଗ ଏବଂ ଯାହା ବାସ୍ତବ ସ୍ଥିତି ରହିଛି କି ବର୍ତ୍ତମାନ ପ୍ରଶାସନ ପହଞ୍ଚି ପାରୁନାହିଁ, ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କେଉଁଠି ଅଙ୍ଗନବାଡ଼ିରେ ଆଶ୍ରୟ ନେଇଛନ୍ତି ତ କେଉଁଠି ଉଚ୍ଚା ସ୍ଥାନରେ। ଏକ ପ୍ରକାର ଅସ୍ୱସ୍ଥକର ପରିବେଶ ଏବଂ ବିପଦ ଭିତରେ ସେମାନେ ଜୀବନ ବିତାଉଥିବା ପ୍ରତିକ୍ରିୟାରେ ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ବଢ଼ିଲା ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଆନନ୍ଦପୁର ରାଜଘାଟ ନିକଟରେ ସତର୍କ ସଂକେତ ଟପିଲା ବୈତରଣୀ। ରାଜଘାଟ ନିକଟରେ ବୈତରଣୀରେ 37.650 ମିଟରରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ବିପଦ ସଂକେତ ରହିଛି 37.445 ମିଟର। ଗତକାଲି ନଦୀର ଉପର ମୁଣ୍ଡରେ ବର୍ଷା ହେବା ପରେ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ନଦୀକୂଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପରିସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ ତପନ କୁମାର ନାୟକ।
ଦେଖନ୍ତୁ, ଯେଉଁ ବୈତରଣୀର ସତର୍କ ପାର ହେଇଗଲାଣି କହୁଛନ୍ତି, ସେଥିପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ସେମାନେ କୌଣସି ପ୍ରକାର ବିଚଳିତ ହେବେ ନାହିଁ। ଆମର ଅଫିସର ଯେମିତି BDO, ତହସିଲଦାର ସମସ୍ତେ ସଜାଗ ଅଛନ୍ତି ଏବଂ ତଳି ଅଞ୍ଚଳରେ ଯେଉଁ ଗାଁ ଗୁଡ଼ାକରେ ଆମର RI ଏବଂ କନସର୍ନ PO ଯାଇକରି ସେମାନେ ବି ଅଛନ୍ତି ଏବଂ କେମିତି ସେମାନେ ଯଦି ବନ୍ୟା ଜଳ ଆସିଗଲା ଗାଁକୁ, ସେମାନେ ଆମର ସେଲ୍ଟର ସେଣ୍ଟର ଆଇଡେଣ୍ଟିଫାଇ କରିସାରିଛନ୍ତି, ତୁରନ୍ତ ସେମାନଙ୍କୁ ଆମେ ସେଇ ସେଲ୍ଟର ସେଣ୍ଟରକୁ ଆଣିବୁ।
ଲଗାଣ ବର୍ଷାରେ ବହୁ ମାତ୍ରାରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଉତିକଣ ଭେଡ଼ା ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଚାଷ ଜମିରେ ବର୍ଷା ଜଳ ଲହଡ଼ି ମାରୁଥିବାରୁ ହେକ୍ଟର ହେକ୍ଟର ଫସଲ ନଷ୍ଟ ହୋଇଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସେପଟେ କୃଷି ଅଧିକାରୀ ଫସଲ ନଷ୍ଟକୁ ସ୍ୱୀକାର କରିବା ସହିତ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଜନିତ ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି। ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ କାର୍ଯ୍ୟକ୍ରମକୁ ନେଇ ଉତ୍ତେଜନା। କଲେଜର ଏବିଭିପି ଏବଂ ବିଜୁ ଯୁବ ବାହିନୀର ସମର୍ଥକ ଛାତ୍ର ମୁହାଁମୁହିଁ ହୋଇଛନ୍ତି। ପୂର୍ବରୁ ସୂଚନା ନ ଦେଇ କଲେଜ ସସ୍ପେଣ୍ଡ କରାଯିବାକୁ ଏବିଭିପି ଗୋଷ୍ଠୀର ଛାତ୍ର ବିରୋଧ କରିଥିଲେ। ଏହାକୁ ନେଇ ବିଜୁ ଯୁବ ବାହିନୀ ଏବଂ ଏବିଭିପି ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ପରେ ଠେଲାପେଲା ସହିତ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ କଲେଜରେ ପୋଲିସ ଫୋର୍ସ ମୁତୟନ ହୋଇଛି। ଏବିଭିପିର ଏକ ଛାତ୍ର ଗୋଷ୍ଠୀ କଲେଜ ଗେଟ୍ ଆଗରେ ଧାରଣା ଦେଇଛନ୍ତି। ସେପଟେ ମୁଁ ହିରୋ ଏକ ସରକାରୀ କାର୍ଯ୍ୟକ୍ରମ ଥିବାରୁ ସେଠାରେ ପୋଲିସ ମୁତୟନ ହୋଇଛନ୍ତି। ସଭା ସରିବା ପରେ ଦୁଇ ଗୋଷ୍ଠୀର ଛାତ୍ରଙ୍କୁ ନେଇ କଲେଜ ଅଧ୍ୟକ୍ଷକଙ୍କ ସହିତ ମିଳିତ ଆଲୋଚନା କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ମାନେ ରୋଡ଼ ଉପରେ ଠିଆ ହେଇଥିଲୁ, ହଠାତ୍ ଗୋଟେ ମାସ୍ ଆକାରରେ ଆସିଲେ ଗାଡ଼ି ଘଁ ଘଁ କରିକି ନାରା ଦେଇକି ପିଲାମାନଙ୍କୁ ଜବରଦସ୍ତି ଠେଲା ପେଲା କରିଦେଲେ, ଯାଅ ଏଠୁ କ୍ଲାସ୍ ସସ୍ପେଣ୍ଡ। ଆମର କିଛି ଭାଇମାନେ କହିଲେ ଆମେ ଯିବୁନି କ୍ଲାସ୍ ସସ୍ପେଣ୍ଡ, ଗୋଡ଼େଇ ଗୋଡ଼େଇ ବାଡ଼େଇ ହେନ୍ତି ମଧ୍ୟ। ଶିବ ଭାଇକି ନେଇକି ଗୋଟେ ରୁମ୍ରେ ତାଲା ପକେଇ ନେଇଛନ୍ତି। ପୋଲିସ ମାନେ ତାକୁ ନେଇ ତାଲା ପକେଇଦେଲେ, ତାକୁ କହିଲାରୁ ଛାଡ଼ିଲେନି। ଆମ 10 ଜଣ ଯାଇକି ଜବରଦସ୍ତି ଆଣିକି ଆସିଲୁ। ତଥାପି ମାନେ ପୋଲିସ ବି କିଏ କିଛି କହୁନାହାନ୍ତି କି ଆମର ଲେକ୍ଚର ମାନେ କେହି କିଛି କହୁନାହାନ୍ତି। ଇଏ ବାହାର ଲୋକ ଯାଇକି ଆମକୁ ଜବରଦସ୍ତି ଠେଲା ପେଲା କରିକି ବାହାରକୁ ଆଣିକି ବାହାର ଗେଟ୍ ପାଖରେ ରଖି।
ସାର୍, ଆମ କଲେଜରେ ଆମ ପିଲାମାନଙ୍କୁ, ଷ୍ଟୁଡେଣ୍ଟସ୍ମାନଙ୍କୁ ବାଡ଼ିଆ ଯାଇଛି, ଯାହାର ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। ସାର୍, ସମସ୍ୟାଟା ହେଲା ଏଇଆ, ଆମେ ପାଠ ପଢ଼ିବାକୁ ଆସିଥିଲୁ, ଗୋଟେ ମାସ୍ ଆକାରରେ ୟୁନିଟି ଆସିକି ପିଲାମାନଙ୍କୁ ତଡ଼ିକି ତାଙ୍କୁ ବାଡ଼ିଆ ବାଡ଼ି କରିଛି। ଆଉ ସାର୍, ଆମେ ଯେତେବେଳେ ଏହାର ବିରୋଧ କରିଛୁ, ଆମେ ପାଠ ପଢ଼ିବା ପାଇଁ ଚାହୁଁଛୁ, ପ୍ରିନ୍ସିପାଲ୍ ମଧ୍ୟ ଆମକୁ ସପୋର୍ଟ କରୁନାହାନ୍ତି। ପ୍ରିନ୍ସିପାଲ୍ ସାର୍ କହୁଛନ୍ତି ଯେ ମୁଁ ଏଥିପାଇଁ କିଛି କରିପାରିବିନି, ତୁମେ ଯାହା କରିବା କଥା ମୋ ବିରୁଦ୍ଧରେ କର।
ନାଇଁ, ଏବେ ପରିସ୍ଥିତି ଶାନ୍ତ ଅଛି। କିଛି ଯେଉଁ ଉତ୍ତେଜିତ ପିଲା ଯେଉଁ ତାକୁ ବିରୋଧ କରୁଥିଲେ, ସେମାନେ ଗେଟ୍ ପାଖରେ 15-20 ଜଣ ବସିଛନ୍ତି। ଏ ପ୍ରୋଗ୍ରାମ ସରିଲା ପରେ, ଏଇଟା ତ ସରକାର ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ସରିଲା ପରେ ତାଙ୍କୁ ନେଇକି ଆମେ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବୁ। ସେ ତାଙ୍କର କହିବା କଥା ଯେ ଆମକୁ ଆଗରୁ ଜଣେଇ ନାହାନ୍ତି, କ୍ଲାସ୍ କାହିଁକି ସସ୍ପେଣ୍ଡ କରାଗଲା ବୋଲି। ସେଇଟା ପ୍ରିନ୍ସିପାଲଙ୍କର ଦାୟିତ୍ୱ, ସେ ତାଙ୍କର କ'ଣ କରିଛନ୍ତି କ'ଣ ଜଣେଇ ନାହାନ୍ତି। ଏ ପ୍ରୋଗ୍ରାମ ସରିଲା ପରେ ତାଙ୍କୁ ନେଇକି ଆମେ ବସିକି ଆଲୋଚନା କରିବୁ।
ବାଲେଶ୍ୱର ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ଉତ୍ତେଜନା। ବିଜୁ ଯୁବ ବାହିନୀ ପକ୍ଷରୁ ହେଉଥିବା ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗଣ୍ଡଗୋଳ ଯୋଗୁଁ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରାଯାଇଥିଲା। ଆଜି ସକାଳ 11ଟାରେ ଆରମ୍ଭ ହୋଇଥାଏ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଉପସ୍ଥିତ ରହି କିଛି ଛାତ୍ରଛାତ୍ରୀ ଛତା ଧରି ବସିଥିବାରୁ ଏହାକୁ ଅନ୍ୟ ଗୋଷ୍ଠୀର ଛାତ୍ର ବିରୋଧ କରିଥିଲେ। ଫଳରେ ଉଭୟ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ସ୍ଥାନୀୟ ତହସିଲଦାର ପୋଲିସ ପହଞ୍ଚି ଗଣ୍ଡଗୋଳ କରୁଥିବା ଛାତ୍ରଙ୍କୁ ବୁଝାସୁଝା କରିଥିଲେ। କଲେଜ ପରିସରରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଦୁଇ ଛାତ୍ରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କନ୍ଧମାଳ ଜିଲ୍ଲା ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥର କାମ ଅଧା ପଇଁତି ରହି ପଡ଼ି ରହିଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜିଲ୍ଲାବାସୀ। ବିଭାଗୀୟ କର୍ତ୍ତୃପକ୍ଷ ଓ ଠିକା କମ୍ପାନୀ ମଧ୍ୟରେ ସମନ୍ୱୟର ଅଭାବ କାରଣରୁ କାମରେ ବିଳମ୍ବ ଘଟୁଛି। ଏଥିଯୋଗୁଁ ଏ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ତୁରନ୍ତ ଏହି କାମ ସାରିବାକୁ ଲୋକେ ଦାବି କରିଛନ୍ତି।
କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଧଠାରୁ ବାଲିଗୁଡ଼ା ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଦେଖନ୍ତୁ କିଭଳି ବିପଦସଂକୁଳ ଅବସ୍ଥାରେ ଏହି ରାସ୍ତାରେ ଯାତାୟାତ କରୁଛି ବସ୍, ଟ୍ରକ୍ ଏବଂ ବାଇକ୍। ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ ଯାଆସ କରୁଛନ୍ତି। ତେବେ ଜାତୀୟ ରାଜପଥର କାମ ସରୁନଥିବାରୁ କେଉଁଠି ଦୁର୍ଘଟଣା ଘଟୁଛି ତ ଆଉ କେଉଁଠି ଆମ୍ବୁଲାନ୍ସ ଯିବା ଲାଗି ବାଟ ଖୋଜୁଛି। ରାସ୍ତାର ଅବସ୍ଥା ଏଭଳି ଥିବାରୁ ଲୋକଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ବାଲିଗୁଡ଼ା ଟୁ ଆମର ତୁମୁଡ଼ିବନ୍ଧ କୋଟଗଡ଼ କନେକ୍ସନ୍ ରାସ୍ତାଟା। କାମ ଚାଲିଛି, କିନ୍ତୁ ଏଇଟା ଫାଇନାଲ୍ ହେଇପାରୁନି, ସେଥିପାଇଁ ବେଶୀ ଟିକେ କଷ୍ଟ ହେଉଛି। ଏହା ଯୋଗୁରୁ ଆକ୍ସିଡେଣ୍ଟ ହେବାର ବହୁତ କାରଣ ଅଛି।
ଏ ରାସ୍ତା କାମ ଆରମ୍ଭ ହେଇଛି, ଏଠି ବହୁତ ଲୋକମାନେ ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟ ବି ହେଉଛି। ଏଇଟା ତୁରନ୍ତ କାମ ସରିଲେ ଆମ ପାଇଁ ଭଲ ହୁଅନ୍ତା, କାହିଁକି ନା ଆମର ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଏଠି ବହୁ ପ୍ରାୟତଃ ଅନେକ ଜାଗାରେ ଅନେକ ମାନେ ଟର୍ଣ୍ଣିଂରେ ଆକ୍ସିଡେଣ୍ଟ ହେଉଛି।
ପାହାଡ଼ିଆ ଜଙ୍ଗଲ ରାସ୍ତାରେ ଜାତୀୟ ରାଜପଥ ନିର୍ମାଣ କାମ ଅଧପନ୍ତରିଆ ରହିଥିବାରୁ ଅନେକ ସମୟରେ ଏଠାରେ ଦୁର୍ଘଟଣା ଘଟୁଛି।
କନ୍ଧମାଳ ଜିଲ୍ଲା ଦେଇ ଯାଇଥିବା ଏହି ରାସ୍ତା କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବାରୁ ତୁରନ୍ତ ଏହାର ମରାମତି ଲାଗି ଦାବି ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ କାମ ବନ୍ଦ ରହିଥିବା କହିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ। ବର୍ଷା କମିବା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କାମ ସମ୍ପୂର୍ଣ୍ଣ କରିବେ ବୋଲି ସେ କହିଛନ୍ତି।
3 months କାମ ଟିକେ କମ୍ ସ୍ଲୋ ଚାଲିବାକୁ କାରଣ ଆକ୍ଚୁଆଲି ବେଶୀ ବର୍ଷା ଆସିଲା, ସୋ ସବୁ ଜାଗାରେ ପାଣି ବି it has stagnated in many places. ସେଥିପାଇଁ there has been a slowing down of the work. So since the rainy season is now over, ସବୁ କାମ ଆଉଥରେ it will be speeding. ଜାଣିନି ଆକ୍ଚୁଆଲି ଏଷ୍ଟିମେଟ୍ ପିରିୟଡ଼ରେ, କଣ୍ଟ୍ରାକ୍ଟ ପିରିୟଡ଼ରେ କେତେ ଦିନ ଭିତରେ ସେମାନଙ୍କୁ ସାରିବା ପାଇଁ, but that will be followed up.
ଗମନାଗମନର ସୁବିଧା ନେଇ ସରକାର କୋଟି କୋଟି ଟଙ୍କା ଯୋଗାଇ ଦେଉଥିଲେ ମଧ୍ୟ ଏବେ ବି 59 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ଯେଉଁଥିପାଇଁ ଲୋକଙ୍କୁ ଅନେକ ଦୁର୍ଘଟଣାର ଶିକାର ହେବାକୁ ପଡୁଛି। କେବେ ଜାତୀୟ ରାଜପଥର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାକୁ ହିଁ ଏବେ ସଭିଙ୍କର ଅପେକ୍ଷା। ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।
ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବରେ ସେବାଶ୍ରମ ହଷ୍ଟେଲରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଅବ୍ୟବସ୍ଥା ଘେରରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା 110 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ହଷ୍ଟେଲର ଲାଟ୍ରିନ୍ ଟାଙ୍କି ଫାଟିଯାଇଛି। ପୁତି ଗନ୍ଧମୟ ପରିବେଶରେ ଛାତ୍ରୀମାନେ ରହୁଥିବା ବେଳେ ହଷ୍ଟେଲରେ ବିଜୁଳି ଠିକ୍ ଭାବେ ରହୁନଥିବା ଅଭିଯୋଗ ହୋଇଛି। ପିଲାଙ୍କୁ ବେଡସିଟ୍ କି ଥାଳି ବି ଦିଆଯାଉନଥିବା ଅଭିଯୋଗ ହୋଇଛି। ସମସ୍ତ ସମସ୍ୟାର ସମାଧାନ ଲାଗି ଛାତ୍ରୀମାନେ ବାରମ୍ବାର ଦାବି କଲେ ବି ଅବସ୍ଥା ଯଥାପୂର୍ବଂ ତଥାପରଂ।
ଡାଇନିଂ ହଲ୍ ନାହିଁ, ବର୍ଷା ବେଳେ ବହୁତ ଅସୁବିଧା ହେଉଛି, ଆହୁରି ଖରାବେଳେ ବି ବହୁତ ଅସୁବିଧା ହେଉଛି। ଆଉ ଆମକୁ ଗତା ବେଡ଼ସିଟ୍ ଦିଆଇ ନାହିଁ, ଘରରୁ ଗତା ମାଣ ଆଣିକିନା ୟୁଜ୍ କରୁଛୁ। ଆମ ଟାଙ୍କି ଫାଟି ଯାଇଛି, ସେଥିପାଇଁ ବହୁତ ଦୁର୍ଗନ୍ଧ ହେଉଛି, କେତେ କଷ୍ଟ ଚଲାବୁଲା କରୁଛୁ।
ଆମ ହଷ୍ଟେଲରେ 110 ପିଲା ରହୁଛୁ ଆଉ ଆମକୁ ଖାଇବା ପାଇଁ ଡାଇନିଂ ହଲ୍ ନାହିଁ, ସେଥିପାଇଁ ବର୍ଷା ହେଉଛି, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଆମର ପ୍ଲେଟ୍ ଦିଆହେଇନାହିଁ, ଆମର ଟାଙ୍କି ଫାଟି ଯାଇଛି, ସେଥିରୁ ବହୁତ ଦୁର୍ଗନ୍ଧ ହେଉଛି, ସେଥିପାଇଁ ଆମକୁ ରହିବା ପାଇଁ ଅସୁବିଧା ହେଉଛି। ଆଉ ପଢ଼ିବା ସମୟରେ ଲାଇଟ୍ ଠିକ୍ ସମୟରେ ଜଳୁନାହିଁ, ଲାଇନ୍ ଆସୁନାହିଁ।
ଏହି ସମସ୍ୟା ଆଜିର କି କାଲିର ନୁହେଁ। ହଷ୍ଟେଲ ଆରମ୍ଭ ହେବା ପରଠାରୁ ପିଲାଙ୍କୁ କୌଣସି ଜିନିଷ ଯୋଗାଯାଇନଥିବା ଅଭିଯୋଗ ହୋଇଛି। ଡାଇନିଂ ହଲ୍ ନଥିବାରୁ ଛାତ୍ରୀଙ୍କୁ ଖୋଲା ଆକାଶ ତଳେ ରନ୍ଧା ଖାଦ୍ୟ ଦିଆଯାଉଛି। ଏନେଇ ଆମେ ନନ୍ଦପୁର ଡବ୍ଲ୍ୟୁଇଓଙ୍କୁ ପଚାରିବାରୁ ହଷ୍ଟେଲରେ ଡାଇନିଂ ବ୍ୟବସ୍ଥା କରାଯିବା ସହିତ ଲାଟ୍ରିନ୍ ଟାଙ୍କିର ମରାମତି କରାଯିବ ବୋଲି ସେ କହିଛନ୍ତି।
ପ୍ରକୃତରେ ହଷ୍ଟେଲ ଚାଲିଲା ଦିନରୁ ଆସିନି, ସରକାର ତରଫରୁ କୌଣସି ସୁବିଧା ଆସିନାହିଁ ପିଲାଙ୍କ ପାଇଁ ବୋଲି। ଆଉ ବର୍ତ୍ତମାନ ତ ବଡ଼ ମୁଖ୍ୟ ସମସ୍ୟା ହେଲା ଲାଟ୍ରିନ୍ ଟାଙ୍କି ଫାଟିଯାଇଛି, ବହୁତ ଦୁର୍ଗନ୍ଧ ହେଉଛି, ପିଲାମାନେ ଖାଇବା ପିଇବା ଚଲାବୁଲା ଚାରିଆଡ଼ ବାୟୁମଣ୍ଡଳ ପୁରା ଦୂଷିତ ହେଇଯାଉଛି।
ଏ ସମ୍ପର୍କରେ ଆମେ ଆକ୍ଚୁଆଲି ଯେଉଁ ଲାଟ୍ରିନ୍ର ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରବଳ ବର୍ଷା ଯୋଗୁଁ ତାର ଯେଉଁ ସେଫ୍ଟି ଟ୍ୟାଙ୍କଟା ଟିକେ ଧସି ଯାଇଛି। ସେଥିପାଇଁ ମୁଁ ଜେଇଙ୍କୁ, ITDର ଜେଇଙ୍କୁ ଡକେଇକି ତାଙ୍କୁ ଦେଖେଇଛି। ତେଣୁ ସିଏ ପ୍ରିପେୟାର ଦେଖୁଛନ୍ତି କେଉଁଠୁ ଫଣ୍ଡସ୍ ତା ଏଗେନଷ୍ଟ ଆଲର୍ଟ କରିକି ତାକୁ ଇମିଡ଼ିଏଟଲି ରିପେୟାର କରିବେ ବୋଲି। ସେଠି ଯେହେତୁ ଗୋଟେ ନୂଆ ସେଫ୍ଟି ଟ୍ୟାଙ୍କ ତିଆରି ହେବ, ତ ସେଇଥିଲାଗି ସେ ଚେଷ୍ଟା କରୁଛନ୍ତି କେମିତି ଫଣ୍ଡସ୍ ଡାଇଭର୍ଟ କରି କରିବେ ବୋଲି।
ଆଦିବାସୀ ଛାତ୍ରୀଙ୍କ ଲାଗି ହେଉଛି ଯୋଜନା, ହେଲେ ଛାତ୍ରୀମାନେ ଯୋଜନା ଦ୍ୱାରା କେତେ ଉପକୃତ ହେଉଛନ୍ତି ଏହା ହେଲା ତାହାର ଜ୍ୱଳନ୍ତ ଉଦାହରଣ। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ ଜଗଜୀବନ କୋଚିମଙ୍କ ରିପୋର୍ଟ, ଓଟିଭି। ଶାଗ ମାଛ ଦରରେ ବଜାରରେ ବିକ୍ରି ହେଉଛି ବିନୋଦ ବିହାରୀ ମହାପ୍ରଭୁଙ୍କ ମଠ ମନ୍ଦିର ଜମି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର 100 ବର୍ଷ ପୁରୁଣା ଏହି ମନ୍ଦିରର ପ୍ରାୟ 600 ଏକରରୁ ଅଧିକ ଜମି ଏବେ ଲୋକଙ୍କ କବ୍ଜାରେ। ମଠ ମ୍ୟାନେଜର ଚଞ୍ଚକତା କରି ମଠ ଜମିକୁ ବେଆଇନ ଭାବେ ବିକ୍ରି କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ସତ୍ୟତା ଥିବା କହିବା ସହିତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ। ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକର ବିନୋଦ ବିହାରୀ ମହାପ୍ରଭୁଙ୍କ ମଠ ମନ୍ଦିର 100 ବର୍ଷ ପୁରୁଣା ଏହି ମନ୍ଦିର ପାଇଁ ତତ୍କାଳୀନ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପ୍ରାୟ 600 ଏକର ଜମି ପ୍ରଦାନ କରିଥିଲେ। ପ୍ରାୟ 100 ଏକର ଜମିରେ ମନ୍ଦିର ନିର୍ମାଣ ହୋଇଥିବା ବେଳେ ବାକି 500 ଏକର ଜମିରେ ରହିଛି କିଛି ଚାଷ ଜମି ଓ ପୋଖରୀ। ହେଲେ ଏସବୁ ଜମିକୁ ଚଞ୍ଚକତା କରି ମଠର ମ୍ୟାନେଜର ବିକ୍ରି କରିଦେଇଥିବା ଅଭିଯୋଗ ଆସିଛି। ଦେଖନ୍ତୁ, ଇଏ ହେଉଛି ସେହି ଜାଲ କାରବାର ହୋଇଥିବା ରସିଦ ବହିର ନକଲ। ପ୍ଲଟ୍ ନମ୍ବର 128ର 439 ଏକର ଏବଂ ପ୍ଲଟ୍ ନମ୍ବର 960ର 2.5 ଡିସିମିଲ ଜାଗା ପାଇଁ 12 ଲକ୍ଷ ଟଙ୍କା ମଧ୍ୟରୁ ଅଗ୍ରିମ 4 ଲକ୍ଷ ଟଙ୍କାର ଚେକ୍ ମଠ ମ୍ୟାନେଜର ଗାୟତ୍ରୀ ଚାରିଟେବୁଲ ଟ୍ରଷ୍ଟଠାରୁ ଗ୍ରହଣ କରିଛନ୍ତି। ଏ ହେଉଛି ଆଉ ଏକ ରସିଦ ବହିର ନକଲ।
ସମାନ ଢଙ୍ଗରେ 1,18,000 ଟଙ୍କାର ଚେକ୍ ଗ୍ରହଣ କରାଯାଇଛି। ଏଭଳି ଅନେକ ଚେକ୍ ଏବଂ ରସିଦ ମଠ ମ୍ୟାନେଜର ଗ୍ରହଣ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ମଠ ମନ୍ଦିର ସୁରକ୍ଷା କମିଟି।
ଏଇଭଳି ଜମି ଜାଲିଆତି ସେଟା ଗୋଟେ ଆଜ୍ଞା ନମୁନାଟା ଆମେ ଧରା ଦେଇକି ଦେଇଛୁ, କିନ୍ତୁ ମହାପ୍ରଭୁ ହେଉଛନ୍ତି 44,700 ଜମିର ମାଲିକ। କେଉଁଭଳି ଭାବେ ଲୋକ ଜବରଦଖଲ କରିଛନ୍ତି, କେଉଁଠି ଲୋକ ମାଡ଼ି ବସିଛନ୍ତି, କେଉଁଠି ଠାକୁରଙ୍କ ସମ୍ପତ୍ତି ବେବନ୍ଦୋବସ୍ତ ହେଇଯାଇଛି। ଜିଲ୍ଲାପାଳ ମହୋଦୟ ଯଦି ନ କରିବେ, ଆଗାମୀ ଦିନରେ ଆମେ ଏହାର ସମସ୍ତ ତଥ୍ୟ ନେଇ ଆମର ଦେବୋତ୍ତର ଆୟୁକ୍ତ ଯିଏ ଅଛନ୍ତି ଭୁବନେଶ୍ୱର ଏଣ୍ଡାମେଣ୍ଟ କମିଶନର, ତାଙ୍କୁ ଦେଖା କରିବୁ।
ଏଠି ମଠ ଜମି ଦେବାର ଏଠି ଆପଣଙ୍କର ମ୍ୟାନେଜର, ରାସନପୁର ମଠ ମ୍ୟାନେଜର ନାହିଁ କି ସବ୍ କଲେକ୍ଟରଙ୍କୁ ବି ନାହିଁ। ଏଟା ହେଉଛି ଦେବୋତ୍ତର ଏଣ୍ଡାମେଣ୍ଟ କମିଶନଙ୍କର। ତ ଅନ୍ୟମାନଙ୍କର ଖାଲି ଆମେ ଶୁଣିବା ପାଇଁ ପାଉଛୁ ଆକ୍ଚୁଆଲି, କିନ୍ତୁ କାହାକୁ କ'ଣ ଦେଇଛନ୍ତି ସେ କଥା ଜାଣିନେ। ଏବଂ ଗଛ ବହୁତ ଦାମିକିଆ ଦାମିକିଆ ଗଛ ବିନା କଲେକ୍ଟରଙ୍କ ପରମିସନରେ ସେ ଆଜ୍ଞା କାଟିକି ବିକ୍ରି କରିଦେଇଛି।
ଏ ଜାଲିଆତିକୁ ଖଣ୍ଡନ କରି କୌଣସି ଚଞ୍ଚକତା ହୋଇନାହିଁ କି ଜମି ବିକ୍ରି ହୋଇନି, ରସିଦରେ ହିଁ ଟଙ୍କା ଅଣାଯାଇଛି। ଜମି ବାବଦକୁ ଟଙ୍କା ଆସିଲେ ଠାକୁର ଏବଂ ମନ୍ଦିର କାର୍ଯ୍ୟରେ ଲାଗିବ ବୋଲି କହିଛନ୍ତି ମଠ ମ୍ୟାନେଜର। ସେପଟେ ଅଭିଯୋଗରେ ସତ୍ୟତା ଅଛି ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଜ୍ଞା, ବିକ୍ରି ତ ମୁଁ କରିନାହିଁ। ସେ ଲୋକ ନର୍ସିଂ ଟ୍ରେନିଂ ସ୍କୁଲ କରିବା ପାଇଁ ମୋତେ ସେ ବାରମ୍ବାର ରିକ୍ୱେଷ୍ଟ କଲେ। ଠାକୁରଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି 15 ଲକ୍ଷ ଟଙ୍କା ଆସିପାରିଲା, ମୁଁ ସେଇପାଇଁ ଭାବିଥିଲି ଯେ ଜାଗାଟା ଦେବା ପାଇଁ। ଆଜ୍ଞା, ଚଞ୍ଚକତା କରି ମୁଁ ଟଙ୍କା ଖାଇନାହିଁ, ରସିଦ ମୂଳେ ଟଙ୍କା ନେଇଛି। ଗୋଟେ ସିଙ୍ଗଲ ଜମି କାହାକି ଦେଇନାହିଁ।
ନାଇଁ, ସେ ସମୟରେ ଯାହା ଆଲିଗେସନ୍ ହେଇଥିଲା ସେଥିରେ ସତ୍ୟତା ଥିଲା, କାରଣ ଆମେ ତଦନ୍ତ କରିକି ଆମେ ଜଣେ ଅଫିସର ପଠେଇକି ତଦନ୍ତ କରିଥିଲୁ ଏବଂ ତାକୁ ମଧ୍ୟ ସୋକଜ୍ ମଗା ହେଇଥିଲା। ଆଉ ସେ ସୋକଜ୍ ବି ଦେଇଛନ୍ତି ତାହା ସନ୍ତୋଷଜନକ ନୁହେଁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଦକ୍ଷେପ ନେଉ। ତଦନ୍ତ ରିପୋର୍ଟ ସରିଲା ପରେ ଜଣାପଡ଼ିବ କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଚନ୍ଦ୍ରବାହାଲରେ ଏଲ୍ପିଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଲିକେଜ୍ ରୋକିବାକୁ ଉଦ୍ୟମ ଚଳାଇଛି ଅଗ୍ନିଶମ ବିଭାଗ। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ। କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳ ବି ପାଣି। ଗାଁ ଗଣ୍ଡା ଚାଷ ଜମି ଜଳମଗ୍ନ। ମୁହିରୋ କାର୍ଯ୍ୟକ୍ରମକୁ ନେଇ ପୁରୀ କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଉତ୍ତେଜନା। ଏବିଭିପି ଏବଂ ବିଜୁ ଯୁବ ବାହିନୀ ମୁହାଁମୁହିଁ। ସୋର ୟୁଏନ୍ କଲେଜରେ ବି ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ମାରପିଟ। ଏବଂ କନ୍ଧମାଳ ଜିଲ୍ଲାରେ ଅଧା ପଇଁଦ୍ରିଆ ପଡ଼ି ରହିଛି 59 ନମ୍ବର ଜାତୀୟ ରାଜପଥର କାମ। ବିପଦସଂକୁଳ ରାସ୍ତାରେ ଯାଆସ କରୁଛନ୍ତି ଜିଲ୍ଲାବାସୀ। ଶୀଘ୍ର କାମ ସାରିବାକୁ ଦାବି। ସମୟ ଯାଇଛି, ବୁଲେଟିନ୍ କରି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।